ଆପଣ ନିହାତି ଅଛି କେଉଁଠି ଅଫିସରେ କେଉଁଠି କାମ ଅଛି, ନିହାତି ଯାଉଛନ୍ତି। ଯାହାକୁ ସର୍ଦ୍ଦି ଜ୍ୱର ହେଇଛି ତାକୁ ଛୁଟି ଦେଇଦେବା କଥା କି ତୁମେ ଯାଇକି ଘରେ ରୁହ। ନେକ୍ସଟ ହେଉଛି ଯେଉଁ ଲୋକ କାଶୁଛି, ଛିଙ୍କୁଛି, ପାଖାପାଖି ଅଛି, ସାଙ୍ଗେ ସାଙ୍ଗେ ଆପଣ ଯଦି ହାତ କଣ୍ଟାକ୍ଟରେ ଆସିଲା ଟେବୁଲ, ଚୌକି, ଡୋର୍ ଯାକେ, ତାହେଲେ ହାତଟାକୁ ସାନିଟାଇଜ୍ କରିବା କଥା। ସୋ ମେନ୍ ଆମର ଦାୟିତ୍ୱ ହେଉଛି ବିହେଭିଅର ଚେଞ୍ଜ। ଆମେ କେଉଁଠି ଭିଡ଼ ଭାଡ଼ ଜାଗାକୁ ଯିବୁନି। ଯେଉଁଠି ଭିଡ଼ ଭାଡ଼ ଅଛି ସେଟାକୁ ବାତିଲ କରିଦିଆହେବ। ଯେମିତି ମିଟିଂ ଅଛି ସେଗୁଡ଼ାକୁ ବନ୍ଦ କରିଦିଆହେବ। ଅନନେସେସରି କେଉଁଠି ଭୋଜି ଭାତ ଅଛି ସେଟାକୁ ବନ୍ଦ କରିଦେଇକିନି ଆମେ ୱେଟ୍ କରିବା, ଯେମିତି ଆମେ ଆମ ନିଜକୁ ଏକ୍ସପୋଜ୍ କରିବାନି କାଳେ କାହିଁକି କାହାକୁ ଯଦି ସର୍ଦ୍ଦି ଜ୍ୱର ହେଇଥିବ, ସେ ଜଣେଇନି, ସେ ତାଙ୍କର ନିଜ ଦାୟିତ୍ୱ ନେଇନି ଆଭଏଡ଼ କରିବା ପାଇଁ ସେ କ୍ରାଉଡ଼କୁ ଆମେ ଗଲେ ଆମେ 3 ମିଟର ଭିତରେ ରହୁଛୁ କି ପାଖାପାଖି, ସେ ଛିଙ୍କୁଥିବ, କାଶିଥିବ, ସେ ସବୁଆଡ଼େ ଭାଇରସ୍ ଲାଗିଥିବ, ଆମେ ସେଠିକି ଗଲେ ଆମେ ନିଜେ ଇନଫେକ୍ଟ ହେଇଯିବୁ। ସୋ ମେନ୍ ଜିନିଷ ହେଉଛି କି ଭିଡ଼ ଭାଡ଼ ଯେଉଁଗୁଡ଼ା ଏସେନ୍ସିଆଲ୍ ନାହିଁ ସେଗୁଡ଼ାକୁ ସବୁ ବନ୍ଦ କରିଦେବା। ଯେମିତି ସ୍କୁଲ କଲେଜ ବନ୍ଦ ହେଇଗଲା, ମଲ୍ ବନ୍ଦ ହେଇଗଲା, ଥିଏଟର ବନ୍ଦ ହେଇଗଲା, ଯେଉଁଠି ଆମେ ପାଖାପାଖି ବସୁଛୁ, ପାଖାପାଖି ରହୁଛୁ, ସେଗୁଡ଼ା ବନ୍ଦ କରିବା ଦରକାର।